ରାତିରେ ଶୋଇଥିଲୁ, ଅଚାନକ ଜଗନ୍ନାଥଙ୍କର ସ୍ୱପ୍ନ ଆସିଲା ଯେ ପୁରୀ ଆସିବା ପାଇଁ। ବହୁତ ଦିନ ପରେ ଆମେ ଜଗନ୍ନାଥଙ୍କ, ବହୁତ ଦିନ ପରେ ଜଗନ୍ନାଥଙ୍କର ଆମ ପ୍ରତି ଆଶୀର୍ବାଦ ହେଲା, ଆମେ ଆସିଛୁ। ଆଉ ରାତିରେ ଶୋଇଥିଲୁ, ଅଚାନକ ଜଗନ୍ନାଥଙ୍କର ସ୍ୱପ୍ନ ଆସିଲା ଯେ ପୁରୀ ଆସିବା ପାଇଁ। ବହୁତ ଦିନ ପରେ ଆମେ ଜଗନ୍ନାଥଙ୍କ ଆଉ ବହୁତ ପ୍ରଚେଷ୍ଟା ପରେ ଆମେ ଜଗନ୍ନାଥଙ୍କ ଦର୍ଶନ ଆସି ପାଇଛୁ। ଯାଉଛୁ, ଆସି ଏତେ ବାଟ ଆସି ପହଞ୍ଚୁ। ବହୁତ ହଇରାଣ ହଇରାଣ ମଟକଟ ହେଇକି ବାଟରେ ଆସୁଛୁ। ଜଗନ୍ନାଥଙ୍କର ବହୁତ ବାଟ କାଟି କାଟିକି ଆସିଛନ୍ତି ଆଉ ବହୁତ ଜଗନ୍ନାଥଙ୍କର ସ୍ୱପ୍ନ ଆମେ ଦେଖିଛୁ। ତେଣୁକରି ଆମେ ଜଗନ୍ନାଥ ବହୁତ ମାନେ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛୁ।
କ'ଣ ସ୍ୱପ୍ନ ଆପଣ ଦେଖିଲେ ଜଗନ୍ନାଥଙ୍କୁ ନେଇକରି?
ଜଗନ୍ନାଥ ହଠାତ୍ ରାତି 3ଟାରେ ଯେମିତି ମୁଁ ଘରେ, ଆମ ଘରେ କହିଲି ଫ୍ୟାମିଲିକି କି କାଲି ଚାଲି ଯିବା, ଆମେ ପୁରୀ ମନ୍ଦିର ଯିବା, ଏକାଦଶୀ ଅଛି, ଦର୍ଶନ କରିକି ଆସିବା। ସେ ମନା କଲେ, କହିଲେ ନା ଯାଇପାରିବୁ। ମୋ ପୁଅ ବି କରି ଯାଇଥିଲା, ସେ କହିଲେ ବାବା ମୁଁ ବି ଯାଇପାରିବିନି। ଦେଖନ୍ତୁ, ବାପ ଘରେ ପରିବାରକୁ ଛାଡ଼ିକି ସବୁ ଆସିଛି ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରେ ଛୁଆ ପିଲାଙ୍କୁ ଛାଡ଼ିକି ମୁଁ ଆସିଛି। ମାଗିବି କ'ଣ ଆଉ ତାଙ୍କୁ? ସେ ତ ସବୁ ଜାଣିଛନ୍ତି, ତାଙ୍କୁ କ'ଣ ମାଗିବି? କିଛି ଆଉ ମାଗିବା କ'ଣ? ସବୁ ସେ ଜାଣିଛନ୍ତି। ତାଙ୍କ ଦର୍ଶନଟା ହେଲା ବଡ଼ କଥା। ସେଇଠୁ ତ ଆମେ ମାଗୁ ତ ଯାହା ସେ ଦେଉଛନ୍ତି। ତାଙ୍କ ଦର୍ଶନଟା ବହୁତ ଦିନ ହେଇନଥିଲା ତ, ତେଣୁକରି ଆମେ ଆଜି ଆସିଛୁ ଜଗନ୍ନାଥ ଦର୍ଶନ ପାଇଁ। ଠାକୁରଙ୍କର ଏମିତି ବି ଅପରମ୍ପର କରୁଣା, ସେ ଆଜି ବି କହିକି ରାତି 4ଟା ବେଳୁ ମୋତେ ଶୋଇ ଦେଇନାହାନ୍ତି। ମୁଁ କେମିତି ଆସିବି ମୁଁ ବି ଜାଣିନି। ଠାକୁରଙ୍କ ଆଶୀର୍ବାଦ ଭଗବାନ କରନ୍ତୁ। ଜୟ ଜଗନ୍ନାଥ, ଜୟ।